ହାଇ ଫ୍ରେଣ୍ଡସ୍, ମୁଁ ସୁଜିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କାର୍ଟୁନ୍ ଭିଡ଼ିଓ ମାଧ୍ୟମରେ ରାମାୟଣର କିଛି ଷ୍ଟୋରି ନେଇ ଆସିଛି। ଦୟାକରି ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରାଜା ଦଶରଥଙ୍କର ଆଜ୍ଞାକ୍ରମେ ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଋଷି ବିଶ୍ୱାମିତ୍ରଙ୍କ ସହ ଯିବାକୁ ଟିକେ ବି କୁଣ୍ଠିତ ହେଲେନି। ସେ ଋଷିଙ୍କ ସହିତ ଖୁସି ମନରେ ଆଶ୍ରମ ଆଡ଼େ ଅଗ୍ରସର ହେଲେ। ଜଙ୍ଗଲ ବାଟ ଦେଇ ଯିବା ସମୟରେ ତାଡ଼କା ନାମ୍ନୀ ଏକ ରାକ୍ଷସୀ ତାଙ୍କ ପଥ ଅବରୋଧ କରି ତାଙ୍କୁ ଯୁଦ୍ଧ କରିବାକୁ ବାଧ୍ୟ କରିଥିଲା। ପ୍ରଭୁ ରାମ ଓ ତାଡ଼କାଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଶେଷରେ ଏହି ଭୀଷଣ ଯୁଦ୍ଧରେ ତାଡ଼କା ମୃତ୍ୟୁବରଣ କରିଥିଲା। ପରେ ଋଷିଙ୍କ ସହ ଲକ୍ଷ୍ମଣ ଓ ରାମ ଦୁଇ ଭାଇ ଅଗ୍ରସର ମିଥିଳା ନଗରୀ ଆଡ଼କୁ। ରାଜା ଜନକ ତାଙ୍କର କନ୍ୟା ଦେବୀ ସୀତା ବା ଜନକନନ୍ଦିନୀ ଜାନକୀଙ୍କ ସ୍ୱୟଂବର ରଚିଥିଲେ। ସେଠାକୁ ଋଷି ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରଣ କରାଯାଇ ଋଷିଙ୍କ ଆଜ୍ଞାରେ ଋଷିଙ୍କୁ ନିମନ୍ତ୍ରିତ କରାଯାଇଥିବା ମିଥିଳା ନଗରୀର ରାଜକନ୍ୟାଙ୍କ ସ୍ୱୟଂବରକୁ ରାମ ଓ ଲକ୍ଷ୍ମଣ ଋଷି ବିଶ୍ୱାମିତ୍ରଙ୍କ ସହ ଯାଇ। ରାମ ଓ ଲକ୍ଷ୍ମଣ ଦୁଇ ଭାଇଙ୍କ ତେଜ ଦେଖି ସେଠାରେ ଉପସ୍ଥିତ ରାଜସଭାର ସଦସ୍ୟମାନେ ଆଚମ୍ବିତ ହୋଇ ସେମାନଙ୍କୁ ଚାହିଁ ରହିଲେ ଓ ରାଜା ଜନକ ସେମାନଙ୍କୁ ସ୍ୱାଗତ ଜଣାଇଲେ। ଋଷି ବିଶ୍ୱାମିତ୍ରଙ୍କ ସହିତ ରାମ ଓ ଲକ୍ଷ୍ମଣ ଦୁଇ ଭାଇ ସେଠାରେ ସଭା ମଧ୍ୟରେ ଆସନ ଗ୍ରହଣ କରିଲେ। ଦେବୀ ସୀତା ସ୍ୱୟଂବର ପୂର୍ବରୁ ବଗିଚାରେ ଥିବା ଫୁଲ ବଗିଚାକୁ ଯାଇଥିଲେ ହର ପାର୍ବତୀଙ୍କ ପୂଜା ପାଇଁ। ସେଠାରେ ସେ ପ୍ରଭୁ ଶ୍ରୀରାମଙ୍କୁ ଦେଖି ମନେ ମନେ ନାରଦଙ୍କ କଥାକୁ ସ୍ମରଣ କରିଥିଲେ। ନାରଦ ତାଙ୍କୁ ସ୍ୱୟଂ ନାରାୟଣ ହିଁ ପତି ରୂପେ ପ୍ରାପ୍ତ ହେବେ ବୋଲି ଆଗରୁ ଜଣାଇ ଦେଇଥିଲେ। ସେ ନିଶ୍ଚିନ୍ତ ଥିଲେ ଯେ ସେ ହିଁ ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ଅବତାର। ତେଣୁ ତାଙ୍କ ଖୁସିର ସୀମା ରହିଲା ନାହିଁ। ସେ ବହୁ ଆନନ୍ଦିତ ହେଲେ। ରାଜା ଜନକ ସ୍ୱୟଂବର ପାଇଁ ଶିବଧନୁକୁ ଭାଙ୍ଗିବାକୁ କହିଥିଲେ, ଯାହାଫଳରେ ସେଠାରେ ଉପସ୍ଥିତ ସଭାର ସଦସ୍ୟମାନେ କେହି ବି ସେହି ଧନୁକୁ ନିଜ ସ୍ଥାନରୁ ଘୁଞ୍ଚାଇ ପାରୁନଥିଲେ। କେବଳ ପ୍ରଭୁ ଶ୍ରୀରାମ ହିଁ ସେ ଧନୁକୁ ଉଠାଇ ତାକୁ ଭାଙ୍ଗିବାରେ ସଫଳ ହୋଇଥିଲେ। ଓ ସେ ସ୍ୱୟଂକୁ ସେଠାରେ ମାତା ସୀତାଙ୍କ ପାଇଁ ଯୋଗ୍ୟ ବୋଲି ପ୍ରମାଣିତ କରିଥିଲେ। ସୀତା ମାତା ଏସବୁ ଦେଖି ଅତ୍ୟନ୍ତ ଖୁସି ହୋଇଯାଇଥିଲେ, କାରଣ ସେ ଭଲ ଭାବରେ ପ୍ରଭୁ ଶ୍ରୀରାମଙ୍କୁ ଚିହ୍ନି ଯାଇଥିଲେ। ଶିବଧନୁକୁ ଭାଙ୍ଗିବା ଫଳରେ ରାଜା ଦଶରଥ ପ୍ରଭୁ ଶ୍ରୀରାମଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଯାଇଥିଲେ ଓ ସମସ୍ତଙ୍କ ଆଶୀର୍ବାଦରେ ରାଜା ଜନକ ଇଚ୍ଛାରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ବିବାହ ସର୍ବ ଦେବାଦେବୀଙ୍କ ଆଶୀର୍ବାଦରେ ସମ୍ପନ୍ନ ହେଲା। ଏହି ବିବାହର ସାକ୍ଷୀ ହୋଇ ସର୍ବ ଦେବାଦେବୀ ନିଜକୁ ଧନ୍ୟ ମନେ କରୁଥିଲେ। ଅତ୍ୟନ୍ତ ଖୁସିରେ ବିବାହ ସମ୍ପନ୍ନ ହେଲା ପରେ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣ ଅଯୋଧ୍ୟା ନଗରୀକୁ ପ୍ରସ୍ଥାନ କରିଥିଲେ। ଅଯୋଧ୍ୟାର ରାଜକୁମାରଙ୍କର ବିବାହ ଏହିଭଳି ହୋଇଥିବାରୁ ରାମ ଓ ସୀତାଙ୍କୁ ଅଯୋଧ୍ୟାର ଆଗମନକୁ ପ୍ରଜା ଓ ସମସ୍ତ ରାଜ୍ୟବାସୀ ଖୁସିରେ ପାଳନ କରୁଥିଲେ। ଅଯୋଧ୍ୟାର ରାଜମହଲକୁ ପ୍ରବେଶ କରୁ କରୁ ତିନି ରାଜମାତା ଓ ସେଠାକାର ଥିବା ସମସ୍ତ ଦାସୀମାନେ ସେମାନଙ୍କୁ ଅତି ଆଗ୍ରହର ସହିତ ମହଲ ଭିତରକୁ ପାଛୋଟି ନେଲେ ଓ ବନ୍ଦାପନା କରି ସେମାନଙ୍କର ବୈବାହିକ ଜୀବନର ଆରମ୍ଭ କରିବା ପାଇଁ ତିନି ମାତା ଖୁସି ମନରେ ଆଶୀର୍ବାଦ ଦେଇଥିଲେ, ଯାହାଫଳରେ କି ସେମାନେ ତାଙ୍କର ନିଜର ବୈବାହିକ ଜୀବନ ଖୁସି ମନରେ ଯାପନ କରିବାକୁ ଚାହିଁଲେ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ।